ବାବାରେ, କେତେ ଜୋରରେ ମେଘ ଉଠେଇଛି ଦେଖନ୍ତୁ, ଆକାଶଟା ପୁରା ଭରିକି ଅଛି ଦେଖନ୍ତୁ। ବର୍ଷା ବି ପକେଇଲାଣି। ଆମେ ଆସିଲୁ ଘରେ ଯାହା ହଉ ଭଲରେ ଭଲରେ, ନହେଲେ ଏଇନୁ ବର୍ଷା ପୁରା ଓଦା ହେଇଥାନ୍ତୁ। ମାନେ କେତେ ଜୋରେ ଘଡ଼ଘଡ଼ି ମାରୁଛି, ଡରିକି ମୁଁ ପଳେଇ ଆସିଲି। ସେ ତାଙ୍କର ମାନେ ବସିଥିଲେ ତାଳସଜ ହେରିକା ଭାବିଥିଲେ ଏଇନୁ ଖାଇବୁ ବୋଲି। ଲାଇନ୍ ଆସି।
Hi friends.
High friends.
ଇନ୍ଦ୍ରଧନୁଷ ବାହାର ଦେଖିବି ତମେ। ମୁଁ ଯେତେବେଳେ ଘଡ଼ଘଡ଼ି ସିଧା ହେଲା, ମୁଁ ଧାଇକି ଆସିଗଲି ଏଇ ଘରକୁ। ବାଇ ବାଇ।
ଭାବିଥିଲୁ ତାଳସଜ ହେରିକା ଟିକେ ଖାଇବୁ ବୋଲି, ଦେଖିଲା ବେଳକୁ ଲାଇନ୍ ପଳେଇଲା। ଏତେ ମେଘ ହେଉନି, ଆଉ ଲାଇନ୍ ରହିବ ନା, ଲାଇନ୍ ନାହିଁ। ତ ଲାଇନ୍ ଆସୁ, ତାପରେ ଭିଡ଼ିଓ ଆରମ୍ଭ କରିବା ଆଉ।
ମାମା, ତାକୁ ଖୋଲନି। ତାକୁ ଖୋଲିଲେ ତମ ଏ ଯୋଉ କ୍ୟାମେରାଟା ବର୍ଷାର ଯୋଉ ଜୋରସେ ପବନ ହଉଛି ନା, ଫାଟିଲା।
ଏଠି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଝିପ୍ ଝିପ୍ ଟିପ୍ ବର୍ଷା, ଟିପ୍ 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 ବର୍ଷା, ବରଷା ବରଷା ବରଷା, ଝିପ୍ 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 ଝିପେ ବରଷା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ବୋଉ ଖୋଲୁଛନ୍ତି କ'ଣ ତ, କ'ଣ କି ଏଇଟା ତମର ମାରୁଛନ୍ତି। କିଣିଲା ବେଳେ ତ ଭିଡ଼ିଓ ସବୁ ମାନେ ସେୟାର କରିଥିଲୁ, ଆପଣମାନେ ଦେଖିଦେଇଥିଲେ। ବର୍ତ୍ତମାନ ଚକିଆ ଆସିଲା, ତାଳସଜ ଥୁଆ ହେଲା। ବର୍ଷର ପ୍ରଥମ ତାଳସଜ ଖିଆ ହେବ। ସମସ୍ତେ ତ ପ୍ରାୟ ଖାଇବେଣି ତାଳସଜ, ଗାଁ ଗହଳିରେ ଯେଉଁମାନେ ଥିବେ ତ ପୁରା ଖାଇବେଣି। ଆଉ ଗୋଟେ ପ୍ଲେଟ୍ ଆସି, କେତେଟା ତାଳସଜ ଯେ ସେ କେତେ ସବୁ ପ୍ଲେଟ୍ ଆଣିଲେଣି, ମାନେ ଜଣ ପିଛା ପ୍ଲେଟ୍ ଆସିଛି। ଲାଇଟ୍ରେ ଆସୁନି ଭିଡ଼ିଓଟା। ଲାଇଟ୍ଟା ଝାପ୍ସା କରୁଛି ଏପଟୁ, ଜାଣିଲ ତ? ଲାଇଟ୍ଟା ବି ଆଣି ପକଉନ। ଏଠି ଦେଖନ୍ତୁ, ଆସିଗଲେ ବାବୁ ଆମର ରେଡ଼ି ହେଇକି ତାଳସଜ ଖାଇବେ। କ'ଣ କୁହ, ତାଳସଜ ଖାଇକି କେମିତି ଲାଗୁଛି କହିଲ ଆଗ ସମସ୍ତଙ୍କୁ?
ଦେଖନ୍ତୁ, ଇଏ ହେଲା ତାଳସଜ। କେହି କେହି ୟାକୁ ଏମିତି ବି ଚୋବେଇ ପକାନ୍ତି, କିନ୍ତୁ ତାର ଚୋପା ବି ଛଡ଼େଇବାକୁ ପଡ଼ିବ। କିନ୍ତୁ ଜଣେ ଜଣେ ଏମିତି ଖାଲି ବି ଖାଇଦିଅନ୍ତି।
ଖାଇଦିଅନ୍ତି। ତମେ ତାହେଲେ ଖାଇଛ?
ନା, କିନ୍ତୁ ଚୋପାଟା ଛଡ଼େଇବେ, ତା ଉପର ଚୋପାଟା ଛଡ଼େଇଲେ ଭଲ ଲାଗେ।
ସମସ୍ତେ ଜାଣିଛନ୍ତି।
ନାଇଁ, ସମସ୍ତେ ଜାଣିନାହାନ୍ତି, ମୁଁ ସତ କହୁଛି। ଲୋକମାନେ ଶଗଡ଼ କହିଲେ ଜାଣିପାରୁନାହାନ୍ତି ଆଉ।
ମୋ ପୁଅକୁ କହୁଛନ୍ତି ଆପଣଙ୍କୁ, ମୋ ପୁଅକୁ କୁହାହେଲା ଓଦର।
ଗଣ୍ଡିରା, ଗଣ୍ଡିରା, ଓଦର, ଜୁଆଳି, ମଇ କାହାକୁ କୁହନ୍ତି? ଲୋକ ଆଜିକାଲି ଇଂଲିଶ ମିଡ଼ିୟମ୍ ଏମିତି ପାଠ ପଢ଼ୁଛନ୍ତି, ମଇ ଜାଣିନାହାନ୍ତି ମଇ କାହାକୁ କୁହାଯାଏ। ତାଳସଜ କହିଲେ କହୁଛନ୍ତି କ'ଣ କେନ୍ଦୁ। କେନ୍ଦୁ କହିଲେ ଲୋକ ଜାଣିପାରୁନାହାନ୍ତି ପିଲାମାନେ। ଆଜିକାଲି ପିଲାମାନେ ସବୁ ଇଂଲିଶ ମିଡ଼ିୟମ୍ ଛୁଆ ନୁହେଁ କି? ବିଧାୟ ମାଇଲେ ମାଆଲୋ ଡାକୁଛନ୍ତି, କିନ୍ତୁ ଆମେ ଇଂଲିଶ ମିଡ଼ିୟମ୍ ଛୁଆ।
କଥା ଶୁଣିଲେ ଆଉ ମାନେ ମୁଣ୍ଡ ଖରାପ। ଲାଇଟ୍ଟା ଖାଉଛନ୍ତି ଛୁଆ? ଛାଇ କରିଦେଇଛ ଆଉ। ଦେଖନ୍ତୁ, ଆମ ତାଳସଜ ଛଡ଼ା ସରିଗଲା, ବର୍ତ୍ତମାନ ଆମେ ଖାଇବା।
ବର୍ତ୍ତମାନ ଗିଳିଂ ଗିଳିଂ। ବହୁତ ନରମ, ଦାନ୍ତକୁ କଷ୍ଟ ବି ହେଉନି।
ଦାନ୍ତକୁ କଷ୍ଟ ହଉନି।
ବହୁତ ନରମ।
ମାନେ 20 ଟଙ୍କା ଦେଇକି ଆଣିଛନ୍ତି, ଆଉ ଗୋଟେ ଆଣିବା କଥା ନା ନାଇଁ? 20 ଟଙ୍କା ଦେଇକି ଆଣିଛନ୍ତି ଛଅଟା, ଆମେ କେତେଟା ହବ ଜଣକା?
ପ୍ରଥମେ ଚାଖିଲେ ସିନା ଆଣିବା। ତେଣୁ ଭଲ ଲାଗୁଛି, ଦେଖୁନାହାନ୍ତି, ପୁରା ସଫ୍ଟ ଅଛି।
କଥା ତାଙ୍କର ଆଉ ଟିକେ ମିଠା ଲାଗିଥାନ୍ତା କି?
ଖାଇଲେ ଖାଅ, ନହେଲେ ନାହିଁ, ଥୋଇଦିଅ, ମୁଁ ଖାଇଦେବି। ଟେଷ୍ଟ ଅଛି। ଖାଉଥିଲେ ଖାଉଥିବି, କହୁଥିଲେ କହୁଥିବି। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନିଅ।
ଖାଉନ ଆଉ। ମୋ ତାଳ ସଜ ଖିଆ ସରିଗଲା। ବର୍ତ୍ତମାନ ବାବୁ ଖାଉଥିଲେ କେନ୍ଦୁ, ଆପଣ ଦେଖିଥିଲେ। ଏଠି ଦେଖନ୍ତୁ, ମୋ ପାଇଁ ବି ଦେଲେ ଗୋଟେ। ମିଠା ଅଛି। ଆଉ ଆର ମିଠା ନାହିଁ ବୋଉ?
ଖାଇବା ଶିଖିବ ନା କେମିତି ଖାଆନ୍ତି?
ଏଇଟା ଭଲ କିନ୍ତୁ। ମୋ ବଡ଼ ପୁଅ ଖାଇଲାନି, ପଳେଇଲା। କହିଲା ମୋତେ ଖାଇ ଆସିନି ହେରା ଦିଅ। ମୁଁ କହିଲି ସବୁ ମାନେ ଜିନିଷ ଟିକେ ଟିକେ ଖାଇବା ଶିଖିବା ଦରକାର ନା।
ମୋ ପାପୁ ତ ଜମା ଖାଇବନି, ତା ପାଇଁ ତରଭୁଜ ଆସିଛି।
ଏଇଟା ଖାଇଦେଲ।
ଏଇନୁ କାଟିଲେ କାନ୍ଦିବ। ଆଉ ଏଇଟା ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହ ସେୟାର କରିଦେଉଛୁ।
କଳା ପଡ଼ିଥିଲା ଯେ ମୁଁ କହିଲି।
ସିଏ ତାର ସେୟାର କରିବ ୱାଟରମେଲନ୍।
ଏରା ପାଚିଲା କିନ୍ତୁ ବିକ୍ରି କରୁନାହାନ୍ତି, ମୋ ଗମେଇ ଦଉଛନ୍ତି।
ଏଇଟା ଭଲ ଅଛି, ଦେଖୁନ।
କ'ଣ ଆଉ ସେୟାର କରିବା? ଏମିତି ଛୋଟ ମୋଟ କଥା ଖାଇକି ପିଇକି ସେ ହସି ହସିକି ଚଲେଇଛୁ ଆଉ।
ପାଚିଲା କିନ୍ତୁ ବଢ଼ିଆ ଲାଗେ ନା।
ଦୁଃଖ ଦୁଃଖ ବାଟରେ ଚାଲିଛି ନା ଧନ?
ଗମେଇ ଦଉଛନ୍ତି ଆଉ।
ଧନ, ଦୁଃଖ ଦୁଃଖ ବାଟରେ ଚାଲିଛି। ଆମକୁ ତ ଯାହା ମିଳୁଛି।
ମୋ ଆଡ଼େ ଅଛି କି?
ନାଇଁ, ତା ପଚାରୁଛନ୍ତି ମୋ ଆଡ଼େ ଅଛି କି କ୍ୟାମେରାଟା। ସେପଟେ ଆସନି, ବ୍ୟାକ୍ କ୍ୟାମେରାରେ ଏଇପଟକୁ ଆସିଲେ ସିନା ଦିଶିବେ। ଖାଉଛନ୍ତି ବସିକି, ପଚାରୁଛନ୍ତି ମୋ ପଟେ ଅଛି କି। ବାବୁଙ୍କର ଯେଉଁ ଏ ଗୌରା ଭିଡ଼ିଓଟା ପଡ଼ିଥିଲା, ଆପଣମାନେ ଦେଖିଥିବେ।
ଯୋଉମାନେ
ତା ମାନେ ଦାଉରୁ ଆମର ଚାଲିଛି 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 ଚାଲିଛି। ଆଉ ବାକି ଲଙ୍ଗ୍ ଭିଡ଼ିଓ ଗୁଡ଼ା ସେତେ ଯାଉନି, ଆଉ ସର୍ଟ ଭିଡ଼ିଓ ଗୁଡ଼ା ଚାଲିଛି।
ଇଏ ହେଇଛି। ଏଇକଟା।
ଆପଣ ଯେଉଁମାନେ ଦେଖିନାହାନ୍ତି, ଏ ଗୌରା ଖାଲି ମାରିଦିଅନ୍ତୁ, ସର୍ଚ୍ଚ କରିଦିଅନ୍ତୁ, ଦେଖିବେ। ହେଇଗଲାଣି ବୋଧେ 9 ଲାକ୍ସ ହେଇଗଲାଣି।
ଦେଖ।
10 ଲାକ୍ସ ବୋଧେ ମିଲିୟନ ହେଇଯିବ। ଆଉ ଦେଖାଯାଉ ତାଙ୍କ ଭାଗ୍ୟରେ କ'ଣ ଅଛି। ସେଇଟା ତ ବହୁତ କମେଣ୍ଟ ଆସୁଛି।
ଯୋଉମାନେ ଦେଖିନାହାନ୍ତି ଦେଖିବ ଆଉ।
ଯେଉଁମାନେ ଦେଖିନାହାନ୍ତି, ମୁଁ ଆଜି ଡିସ୍କ୍ରିପସନ୍ ବକ୍ସରେ ଆଉ ଦେଇଦେବି। କେଉଁଥିରେ କହିଲେ, I କାର୍ଡ଼ରେ ଦେଇଦେବି।
ଆଗ ତ I card.
କହୁଛନ୍ତି ଖାଇଦେ ଆଗ, କହନି ଏତେ ଅଦିନିଆ ଖାଇଲା ବେଳକୁ। ଦେଖନ୍ତୁ, ଖାଇବିନି ଆଉ। ମୁଁ ସବୁଥର ଭାବେ ଯେ ବୋଉ ଆସିଲେ ବୋଉଙ୍କ ସହିତ ମିଶିକି ଭିଡ଼ିଓ କରିବି, କିନ୍ତୁ ଜମା ଆମ ଦେଇ ହେଉନି, ହେଇପାରୁନି। କ'ଣ ବୋଉ ଆସିଲା ମାନେ ତାଙ୍କର ଖାଲି ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ, ତାଙ୍କର ଯାହା ଅଛି ଘର ଯାକ ସବୁ କାମ ସେ ତାଙ୍କର କରିବାରେ ବ୍ୟସ୍ତ। ଆଉ ଆମ ଆବୁଡ଼କୁ ସେ ପଡ଼ୁନାହାନ୍ତି। ଆଉ ଯେତେବେଳେ ଦେଖିବେ ସେ ଶୋଇଥିବେ। ଚାଲିଛି। ଆଉ ଦେଖିବେ କି ବୋଉଙ୍କୁ?
ନା ନା।
ତା ବାବା କହୁଛନ୍ତି ନା ନା, ଦେଖାନି ଦେଖାନି।
ହଳଦିଆ ହଳଦିଆ।
ଆପଣଙ୍କ ମନରେ ବି ଆସୁଥିବ ନା, କହିବେ କ'ଣ ଖାଲି ନାନୀ ଭାଇ ଛୁଆ ହେତିକି। ହଁ।
ତ ଖାଇକି ଚୋପା ଫୋପା କେତେ ହେଲାଣି, କମ୍ ଖାଇଛି।
ବସିକି ଖାଉଛନ୍ତି ଜଣ ଯାକ ଆଉ।
ଦେଖ, ଦି ଚକିଆ।
ଦି ଚକିଆ।
ଖାଇଲିଣି ଏଇତି।
ଏଇତି।
ଆଉ ଯିଏ ଖାଇବ ଆସନ୍ତୁ।
ଆଉ କ'ଣଟା ବାକି ରଖିଛନ୍ତି ଜଣ ଯାକ ଭାବ ଯେ କିଏ ତମ ପାଇଁ ଆସିକି ଖାଇବ ଆଉ ଦି ଆଉ ଏତିକି କେନ୍ଦୁ ବଳିଛି ଦେଖନ୍ତୁ, ଆଉ ଗୋଟିଏ ଅଛି କ'ଣ ତ ତାଳସଜ।
ଏଇଠି ଆହୁରି ଅଛି କେନ୍ଦୁ।
ଏଇତକ ଆସନ୍ତୁ, ଡାକୁଛନ୍ତି ଖାଇବେ। ବୋଉ, ଦେଖନ୍ତୁ ବୋଉ ବସିକି ଖାଉଛନ୍ତି। ମାନେ ତାଳସଜ ଆଉ କେନ୍ଦୁ ଖାଇବେ ବୋଲି ଭାତଟା ଦେଖନ୍ତୁ ଏଠି ଅଧା ଖାଇକି ଆସିଲେ, ଗଲେ ମୁଁ ଆଉ ଖାଇବିନି। 2ଟା ବେଳେ ସେ ଜମା ଭାତ ଖାଆନ୍ତିନି ବୋଉଧରେ। ସେ ଖାଇଲେ ସେଇ 1 ସାଢ଼େ 1 ଭିତରେ ଖାଇବା ସରିଯାଏ। ଆମେ ବି ବାହାରକୁ ପଳେଇଥିଲୁ, ସେ ଟିକେ ତାଙ୍କର ଗହମ ବେପାର କରୁଥିଲେ। ସେଇ ଗହମ ବେପାର ଯୋଗୁଁ ଆଜି ଆମ ଘରେ ପାଟିତୁଣ୍ଡ। ଆଉ ଆଜ୍ଞା କ'ଣ କୁହନ୍ତୁ? ଆଜ୍ଞା, ଆପଣଙ୍କୁ କିଣେଇଦେଲି ତାଳସଜ କେନ୍ଦୁ, କିଛି କହୁନାହାନ୍ତି?
ଆଗ ଖାଇସାରେ।
ଖାଇସାରିଲେ କହିବ।
ହଁ।
ପଇସା ତକ ମୋର ସାରିଦେଲ। ଆମେ ଘରେ ଟୁକୁ ଟୁକୁ କରିକି ଟିକେ ଟିକେ ଟଙ୍କେ ଟଙ୍କେ ବଞ୍ଚେଇକି ରଖିଥିବୁ। ଆମେ ବାହାରକୁ ଗଲେ ତାଙ୍କର ସର୍ଟେଜ୍ ମାରିଲେ ଆମ ପଇସା ତକ ସବୁ ସାରି ଦେଇଥିବେ। ଅନଉନ ଇଆଡ଼େ ଟିକେ, ଆଉ କେମିତି କିଏ ଜାଣିବେ ଯେ ଖାଉଛ ବୋଲି? ତମେ ଖାଉଛ ନା ଏଠି ବଇଛ?
ଆ।
ପୁରା ଥଣ୍ଡା ହେଇଗଲାଣି ଖାଇକି ଆ କରୁଛନ୍ତି ବସିକି। ଆଉ ଚାଲିଲୁ। ଆଜିର ମାନେ ବ୍ଲଗ୍ ଏତିକି ବାସ୍ ଆମର ସେୟାର କରିବାର ଥିଲା। ଏଇଠି ମଞ୍ଜି ଦେଖେଇଦେଲେ। ଆଉ କ'ଣ କୁହ, ଆମେ ବାଇ ବାଇ କରିଦେବା, ସଇଲା।
ତିନୋଟି କେନ୍ଦୁ ବଳିକି ଅଛି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ମୁଁ କେନ୍ଦୁ ଆଣିବି, ଆଉ ନୂଆ ଟାଇପ୍ର ଗୋଟେ ଭିଡ଼ିଓ ଦେଖେଇବି।
ନୂଆ ଟାଇପ୍ର କ'ଣ ଆଉ ନୂଆ ଟାଇପ୍ର?
ଛଡ଼େଇକି ଖାଇବି।
ଓକେ।
ଆଜି ମୁଁ ଛଡ଼େଇକି ଖାଇଲି।
Challenge
ତାପରେ ଛଡ଼େଇକି ଖାଇବି। ଓକେ, ରହୁଛି।
ହଁ, ହଉ, ତମେ ରୁହ।
ରହି ତ ପାରିବିନି, ଖାଇବି ଆଉ ଟିକେ ଦେଖନ୍ତୁ।
ତ ଆଜି ପାଇଁ ଏତିକି ରହୁଛି। ଆଶା କରୁଛି ଆପଣମାନଙ୍କୁ ଆମ ଟିକେ ଟିକେ ଥଟ୍ଟା ମଜା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛୁ ଆଜି ପାଇଁ, ବାଏ ବାଏ, ଟେକ୍ କେୟାର।